ଯେ ବିସିସିଆଇର ନୂଆ ଅଧ୍ୟକ୍ଷ ବା ବିସିସିଆଇର ନୂଆ ପ୍ରେସିଡେଣ୍ଟ ହୋଇଛନ୍ତି ମିଥୁନ ମନହଂସ, ଯାହାଙ୍କ ନାଁକୁ ନେଇକି ଚର୍ଚ୍ଚା ବି ହେଉଥିଲା ଏବଂ 28 ତାରିଖରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ ବୋଲି କୁହାଯାଉଥିଲା। ରୋଜର ବିନିଙ୍କ ସ୍ଥାନ କିଏ ନେବ ତାକୁ ନେଇକି ଚର୍ଚ୍ଚା ହେଉଥିଲା ଏବଂ ଶେଷରେ ରୋଜର ବିନିଙ୍କ ସ୍ଥାନ ନେଇଛନ୍ତି ମିଥୁନ ମନହଂସ, ଯାହାଙ୍କୁ ନେଇକରି ଚର୍ଚ୍ଚା ହେଉଥିଲା। ରାଜୀବ ଶୁକ୍ଲା ହେଲେ ଦେବଜିତ ସୌକିଆ ବିସିସିଆଇର ସଚିବ ଭାବରେ ଦାୟିତ୍ୱ ସମ୍ଭାଳିବେ। ଏ ରଘୁରାମ ଭଟ୍ଟ ବିସିସିଆଇର କୋଷାଧ୍ୟକ୍ଷ। ଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ। ମିଥୁନ ମନହଂସ ବିସିସିଆଇର ନୂଆ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇବେ, ଏ ଚର୍ଚ୍ଚା ହେଉଥିଲା। ମିଥୁନ ମନହଂସ ଯଦି ସଭାପତି ହେଉଛନ୍ତି, ତାହେଲେ ପ୍ରଥମ ଥର କୌଣସି ଅନକ୍ୟାପ୍ଡ ଖେଳାଳି ବିସିସିଆଇର ନେତୃତ୍ୱ ନେବାକୁ ଯାଉଛନ୍ତି। ଏ ରଘୁରାମ ଭଟ୍ଟ କୋଷାଧ୍ୟକ୍ଷ, ମିଥୁନ ମନହଂସ ନୂଆ ଅଧ୍ୟକ୍ଷ ଏବଂ ରୋଜର ବିନିଙ୍କ ସ୍ଥାନ ନେଇଛନ୍ତି ମିଥୁନ ମନହଂସ। ରୋଜର ବିନିଙ୍କ ସ୍ଥାନ ନିଆଯାଇଥିବା ଇଏ ହେଉଛନ୍ତି ବିସିସିଆଇର ନୂଆ ଅଧ୍ୟକ୍ଷ। ରାଜୀବ ଶୁକ୍ଲା ହେଲେ ବିସିସିଆଇର ଉପାଧ୍ୟକ୍ଷ, ଯାହାଙ୍କ ନାଁକୁ ନେଇକି ଚର୍ଚ୍ଚା ଲଗାତାର ହେଉଥିଲା। ବିସିସିଆଇର ନୂଆ ଅଧ୍ୟକ୍ଷ ଦିଲ୍ଲୀର ପୂର୍ବତନ ରଣଜୀ ଖେଳାଳି ମିଥୁନ ମନହଂସ। ଜମ୍ମୁ କାଶ୍ମୀରରେ ଜନ୍ମିତ ଏହି କ୍ରିକେଟର ବିସିସିଆଇର ନୂଆ ସଭାପତି ବି ହୋଇଛନ୍ତି ଏବଂ ଦୌଡ଼ର ଆଗରେ ମଧ୍ୟ ସେ ଥିଲେ। ବିସିସିଆଇ ପକ୍ଷରୁ ଏନେଇ ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା କରାଯାଇଥିଲା ଏବଂ ଚର୍ଚ୍ଚା ହେଉଥିଲା ଯେ 28 ତାରିଖ କେତେବେଳେ ମଧ୍ୟ ମିଥୁନ ମନହଂସଙ୍କୁ ନୂଆ ଦାୟିତ୍ୱ ଦିଆଯାଇପାରେ ଏବଂ ନୂଆ ଅଧ୍ୟକ୍ଷ କରାଯାଇପାରେ। ଶେଷରେ ସେ ସମୟ ଆସି ପହଞ୍ଚିଲା। ଆନୁଷ୍ଠାନିକ ଅପେକ୍ଷାକୁ ଯେଉଁ ଅପେକ୍ଷା କରାଯାଇଥିଲା, ସେ ଔପଚାରିକତା ପୂରଣ କରାଗଲା। ମିଥୁନ ମନହଂସ ଯଦି ସଭାପତି ହେଉଛନ୍ତି, ତାହେଲେ ସେ ପ୍ରଥମ ଥର ପାଇଁ କୌଣସି ଅନକ୍ୟାପ୍ଡ ଖେଳାଳି ବିସିସିଆଇର ନେତୃତ୍ୱ ନେବେ ବୋଲି ଚର୍ଚ୍ଚା ହେଉଥିଲା ଏବଂ ଶେଷରେ ସେୟା ହେଲା। ମିଥୁନ ମନହଂସ ବର୍ତ୍ତମାନ ଜମ୍ମୁ କାଶ୍ମୀର କ୍ରିକେଟ ଆସୋସିଏସନରେ ପ୍ରଶାସକ ବା ଆଡମିନିଷ୍ଟ୍ରେଟର ଭାବରେ କାର୍ଯ୍ୟ କରୁଥିଲେ। ଏହା ପୂର୍ବରୁ ସେ ଦିଲୀପ ଟ୍ରଫିରେ ଉତ୍ତର ଜୋନ୍ ପାଇଁ ସଂଯୋଜକ ଏବଂ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଗୁଜରାଟ ଟାଇଟନ୍ସର ସପୋର୍ଟ ଷ୍ଟାଫ୍ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ଦିଲ୍ଲୀର ପୂର୍ବତନ ରଣଜୀ ଖେଳାଳି ହେଉଛନ୍ତି ମିଥୁନ ମନହଂସ, ଯାହାଙ୍କ ନାଁକୁ ନେଇକରି ଲଗାତାର ଚର୍ଚ୍ଚା ବି ହେଉଥିଲା। ତ ବିସିସିଆଇର ବାର୍ଷିକ ସାଧାରଣ ପରିଷଦ ବୈଠକରେ ନୂତନ ସଭାପତି ଭାବେ ତାଙ୍କ ନାଁ ଘୋଷଣା ହୋଇପାରେ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା ଏବଂ ଆଜି 28 ତାରିଖ, ଏହି ତାରିଖକୁ ଅପେକ୍ଷା କରାଯାଇଥିଲା। ବିସିସିଆଇର ନୂଆ ଅଧ୍ୟକ୍ଷ ହେଉଛନ୍ତି ମିଥୁନ ମନହଂସ। ରୋଜର ବିନିଙ୍କ ସ୍ଥାନ ସେ ନେଇଛନ୍ତି ଏବଂ ମିଥୁନ ମନହଂସ ସଭାପତି ହିସାବରେ ପ୍ରଥମ ଥର ପାଇଁ କୌଣସି ଅନକ୍ୟାପ୍ଡ ଖେଳାଳି ବିସିସିଆଇର ନେତୃତ୍ୱ ନେବାକୁ ଯାଉଛନ୍ତି। ଏହା ପୂର୍ବରୁ ସେ ଦିଲୀପ ଟ୍ରଫିରେ ଉତ୍ତର ଜୋନ୍ ପାଇଁ ସଂଯୋଜକ ଏବଂ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଗୁଜରାଟ ଟାଇଟନ୍ସର ସବୁଠାରୁ ସପୋର୍ଟ ଷ୍ଟାଫ୍ ଭାବରେ କାମ କରିଛନ୍ତି। ମିଥୁନ ମନହଂସଙ୍କ ଫଟୋଗ୍ରାଫ୍ସ ବା ଫଟୋ ଆପଣ ଦେଖିପାରୁଛନ୍ତି। ଏ ରଘୁରାମ ଭଟ୍ଟ ବିସିସିଆଇର କୋଷାଧ୍ୟକ୍ଷ ଏବଂ ମିଥୁନ ମନହଂସ ବିସିସିଆଇର ନୂଆ ଅଧ୍ୟକ୍ଷ ହୋଇଛନ୍ତି। ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଉପସ୍ଥିତ ଅଛନ୍ତି। ଏହି ସମୟକୁ ଅପେକ୍ଷା କରାଯାଇଥିଲା ଅମ୍ବିକା, ଯେ କେତେବେଳେ ବିସିସିଆଇର ନୂଆ ଅଧ୍ୟକ୍ଷ ହେବ ଏବଂ ଆଜି ଭଳିଆ ଦିନରେ ବିସିସିଆଇର ନୂଆ ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଛନ୍ତି ମିଥୁନ ବା ତୁଲାଇବାକୁ ଯାଉଛନ୍ତି ମିଥୁନ ମନହଂସ। ଅମ୍ବିକା।
ହ୍ୟାଲୋ।
ଅମ୍ବିକା, ଶୁଣିପାରୁଛନ୍ତି? ମିଥୁନ ମନହଂସଙ୍କୁ ଦାୟିତ୍ୱ ମିଳିଲା ବିସିସିଆଇର ଅଧ୍ୟକ୍ଷ ଭାବେ?
ହଁ, ଆକ୍ଚୁଆଲି ଏଇଟା ତ ବହୁତ ତାର କଳ୍ପନା ଜଳ୍ପନା ଚାଲିଥିଲା, କାହିଁକିନା ସେ ଗୋଟିଏ ଥିଲେ ଯିଏକି ନମିନେସନ ଦାଖଲ କରିଥିଲେ। ଆଉ ମୋ ମତରେ ସେ ଜଣେ ବହୁତ ବଢିଆ କ୍ୟାଣ୍ଡିଡେଟ୍ ହେବେ, କାହିଁକିନା ତାଙ୍କର କ୍ରିକେଟ ଜଗତରେ ପେଡିଗ୍ରି ଅଛି। ଆମର ଯୋଉ ବହୁତ କ୍ରିଟିସିଜିମ ହୁଏ ଯେ ଆମର ମାନେ ଆମର ଏସିଆରେ ବହୁତ ଯୋଉ କ୍ରିକେଟ ଆସୋସିଏସନର ପୋଷ୍ଟ ଗୁଡାକ ପଲିଟିସିଆନ ମାନେ ତାକୁ ମାଡ଼ିକି ବସିଛନ୍ତି। ଏଇଟା ଗୋଟେ ଆଉ ଗୋଟେ ୱାନ୍ ସେକେଣ୍ଡ, ଯେମିତି ରୋଜର ବିନି ଥିଲେ ଆଗରୁ, ସୌରଭ ଗାଙ୍ଗୁଲି ଥିଲେ, ମିଥୁନ ମାନସଙ୍କର ବି କ୍ରିକେଟ କ୍ରେଡେନ୍ସିଆଲ ବହୁତ ଭଲ, କାହିଁକିନା ନିୟରଲି 16,000 ଡୋମେଷ୍ଟିକ କ୍ରିକେଟରେ ରନ୍ କରିଛନ୍ତି, 10,000 ପାଖାପାଖି ସେ ଖାଲି କରିଛନ୍ତି ଫାର୍ଷ୍ଟ କ୍ଲାସରେ, 4500 ପାଖାପାଖି କରିଛନ୍ତି ଲିଷ୍ଟ ଏରେ, ଆଉ ପ୍ଲସ୍ 1600 ରନ୍ ଟି20ରେ କରିଛନ୍ତି। ତାଙ୍କର ପୁଣି ବାହାରେ ବି ବାଂଲାଦେଶରେ ବି କୋଚିଂର ଅଛି ଏକ୍ସପିରିଏନ୍ସ, ତେଣୁ ତାଙ୍କୁ ସେଟା ହେଲ୍ପ କରିବ ଯେତେବେଳେ ଅନ୍ୟ କ୍ରିକେଟ ବୋର୍ଡ ସହିତ ତାଙ୍କୁ କୋଅର୍ଡିନେଟ କରିବାରେ, କାହିଁକିନା ସେ 2021ରେ ଯାହା ମୋର ମନେ ପଡୁଛି, ସେ ବାଂଲାଦେଶ ଟିମ୍ର ବି ଆସିଷ୍ଟାଣ୍ଟ କୋଚ୍ ଥିଲେ, ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ତାପରେ ଆଇପିଏଲ ବି ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି ହାଇ ପ୍ରେସର ଇଏରେ, ଯୋଉଠିକି ସେ ପଞ୍ଜାବ, କିଙ୍ଗସ ଇଲେଭେନ ପଞ୍ଜାବ ଆଉ ଏଇଭଳିଆ ଟିମ୍ରେ, ପ୍ଲସ୍ ଏବେ ବି ସେ ଆରସିବିରେ ବି ବହୁତ ନିକଟ ଭବିଷ୍ୟତରେ ଅତୀତରେ କରିଥିଲେ। ତେଣୁ ଆଉ ତାଙ୍କର ପରଫର୍ମାନ୍ସ, ତାଙ୍କର ଯୋଉ କଣ୍ଡକ୍ଟ ବି ବହୁତ ଏକ୍ଜାମ୍ପଲାରୀ। ସେ ଗୋଟେ ରଜତ ଭାଟିଆଙ୍କ ଭଳିଆ ପ୍ଲେୟାର, ଯିଏକି ଏକଦମ ସିନସିୟରିଟି, ଟ୍ୟାଲେଣ୍ଟ ଆଉ ତାଙ୍କର ଯୋଉ ଅନେଷ୍ଟି ଉପରେ ସେ ଡିପେଣ୍ଡ କରିକି ସବୁବେଳେ ଖେଳିଥିଲେ ତାଙ୍କ କ୍ରିକେଟ। ଆଉ ଏମିତିଆ ନୁହଁ ଯେ କିଛି ବିବାଦରେ ରହିବା ବା କିଛି ସ୍ଲେଜିଂ କରିବା, କାହାକୁ ନିନ୍ଦା କରିବା।
ତେଣୁ ସେ ତାଙ୍କର ସେଇଟା ଗୋଟେ ଏକ୍ଜାମ୍ପଲାରୀ ଅଛି କଣ୍ଡକ୍ଟ। ତେଣୁ ମତେ ଲାଗୁଛି ସେଇଟା ଗୋଟେ ଭଲ ଚଏସ୍।
ତ ଜେଣ୍ଟଲମ୍ୟାନ୍ କ୍ରିକେଟରେ ଜଣେ ଜେଣ୍ଟଲମ୍ୟାନ୍ ଅଧ୍ୟକ୍ଷ ଆମେ ପାଇଲେ।
ହଁ, ମତେ ମାନେ ମୋର ରଜତ ଭାଟିଆଙ୍କ ପ୍ରତି ବହୁତ ଅଛି ରେସ୍ପେକ୍ଟ, କାହିଁକିନା ମୁଁ ତାଙ୍କୁ କନସିଡର କରେ ୱାନ୍ ଅଫ the best. କାହିଁକିନା ଯଦିଓ ଦିଲ୍ଲୀ କ୍ରିକେଟରେ ବହୁତ ମାନେ ବଦନାମୀ ଅଛି ଯେ ସେଠି ବହୁତ ଆଗ୍ରେସନ, ବହୁତ ବାଦ ବିବାଦ ହୁଏ, ପ୍ଲେୟାର ମାନଙ୍କର କଣ୍ଡକ୍ଟ ବି ଟିକେ କ୍ୱେଶ୍ଚିନେବଲ, କିନ୍ତୁ ରଜତ ଭାଟିଆ ସେଇଠୁ ଗୋଟେ ଜେମ୍ ଟାଇପର। ମତେ ଲାଗେ ମିଥୁନ ମିନହାସ ସେଇ ସ୍କୁଲ ଅଫ ଇଏ କ୍ରିକେଟର, ତାଙ୍କର ବି ସେଇ ଟାଇପର କ୍ରେଡେନ୍ସିଆଲ ଅଛି, ସେ ବି ସେଇ ଟାଇପର, ତାଙ୍କ ବ୍ୟାଟ୍, ତାଙ୍କ ବଲ୍, ତାଙ୍କର ପରଫର୍ମାନ୍ସ ଉପରେ ହିଁ ସେ ଡିପେଣ୍ଡ କରନ୍ତି। ଅନନେସେସାରିଲି କଣ୍ଟ୍ରୋଭର୍ସି, ଆପଣ ବି ଦେଖିଥିବେ ଏତେ କଣ୍ଟ୍ରୋଭର୍ସି ହଉଛି, ଲୋକ ଆସି କହୁଛନ୍ତି ପୁରୁଣା ନୂଆ ପ୍ଲେୟାର ମାନେ, ସେ ସେଥି ଭିତରେ ଯାଆନ୍ତିନି, ସେ ତାଙ୍କର ନିଜର କାମରେ ନିଜେ କନସେନ୍ଟ୍ରେଟ କରନ୍ତି। ଆଉ ସେଇଥିପାଇଁ ଏକଦମ ଶାନ୍ତ ଭାବରେ ସେ ହେଇଗଲେ ପ୍ରେସିଡେଣ୍ଟ। କିଛି ପଲିଟିକ୍ସ ନାହିଁ, କିଛି ବେଶୀ କ୍ରିଟିସିଜିମ ନାହିଁ, ତାଙ୍କୁ ୟୁନାନିମସ୍ ଭଳିଆ ମିଳିଲା।
ଅମ୍ବିକା, ବିସିସିଆଇ ଅଧ୍ୟକ୍ଷ ହେବା ଇଏ ଏକ ବଡ଼ ପଦବୀ, ସବୁଠାରୁ ଧନୀ କ୍ରିକେଟ ବୋର୍ଡ ବିଶ୍ୱର। ତ ଚ୍ୟାଲେଞ୍ଜେସ୍ ବା ଆହ୍ୱାନ ମିଥୁନଙ୍କ ଆଗରେ ବର୍ତ୍ତମାନ ସମୟରେ କ'ଣ ବୋଲି ଆପଣ ଭାବନ୍ତି?
ମତେ ଲାଗୁଛି ଏଥିରେ ଦିଟା ରହିବ ଚ୍ୟାଲେଞ୍ଜ। ଗୋଟେ ହଉଛି ଆପଣଙ୍କୁ ଗୋଟେ ଟାଇଟ୍ ରୋପରେ ଚାଲିବାକୁ ପଡିବ, କାହିଁକିନା ଗୋଟେ ପଟେ ହଉଛି ଆପଣଙ୍କୁ ଏଇଟାକୁ ଗୋଟେ କଣ୍ଡକ୍ଟ ଦେଖେଇବାକୁ ପଡିବ ଯେମିତି ଆପଣ ଆରୋଗାଣ୍ଟ ନୁହନ୍ତି, ଆପଣ ଉଦ୍ଧତ ନୁହନ୍ତି, ଆପଣ ୱାର୍ଲଡକୁ କେୟାର କରୁନାହାନ୍ତି, ଆପଣଙ୍କ ପାଖରେ ପଇସା ଅଛି, ପାୱାର ଅଛି। କାହିଁକିନା ଇଣ୍ଡିଆକୁ ବର୍ତ୍ତମାନ ଗୋଟେ ଗ୍ଲୋବାଲ ଲିଡର ଦେଖାଯାଉଛି। ଆଇସିସି ଖାଲି ଗୋଟେ ଗଭର୍ଣ୍ଣିଂ ବଡି, କିନ୍ତୁ ଇଣ୍ଡିଆନ ବୋର୍ଡ ବିସିସିଆଇ ହଉଛି ରିଅଲ ପାୱାର। ଏଇଟା ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ସେଟା ଆକ୍ନୋଲେଜ କରୁଛନ୍ତି। ତେଣୁ ସେଥିରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଆପଣ ଗୋଟେ ଏମିତି ଇମେଜ ଦେବାକୁ ପଡିବ ଯେ ଆପଣ କ୍ରିକେଟକୁ ନର୍ଚର କରିବାକୁ ଚାହୁଁଛନ୍ତି, କ୍ରିକେଟକୁ ଗ୍ରୋଥ କରିବାକୁ ଚାହୁଁଛନ୍ତି ୱାର୍ଲଡ ୱାଇଡ। ଆପଣ ଗୋଟେ ଷ୍ଟେଟ୍ସମ୍ୟାନ, ଆପଣ ଗୋଟେ ଭିଜନ ଅଛି। ଆପଣ ଏମିତି ନାହିଁ ଯେ ଦବେଇକିରି କାହାକୁ ଗୋଟେ ଏକଦମ ନୃଶଂସତା ସହିତ ଗୋଟେ କାହାକୁ ଗୋଟେ ଏକଦମ ରୁଥଲେସଲି କରିକିରି କାହାକୁ କହିବାକୁ ଚାନ୍ସ ଦେବେନି, ରୁଲ ରେଗୁଲେସନକୁ ଟିଙ୍କର କରିବେ। ଏଇଟା ହଉଛି ଗୋଟେ ପଟେ। ସେକେଣ୍ଡ ପଟେ ହଉଛି କିନ୍ତୁ ଆପଣଙ୍କୁ ଏଇଟା ବି ଦେଖିବାକୁ ପଡିବ ଯେ ପଲିଟିକ୍ସ ତ ବହୁତ ରହିଛି ଆଉ ଡିପ୍ଲୋମାସି ବି ବହୁତ ରହିଛି। ତେଣୁ ସେଥିରେ ଆପଣଙ୍କୁ ନିଜ କଣ୍ଟ୍ରିର ବି ହିତ ଦେଖିବାକୁ ପଡିବ। ଇଣ୍ଡିଆର ଯୋଉ ଫାଇନାନ୍ସିଆଲ ବେନିଫିଟ ଅଛି ବା ଇଣ୍ଡିଆର ଯୋଉ କ୍ରିକେଟିଂ ଫିଲ୍ଡରେ ଯୋଉ ଅଛି, ସେଇଟା ନ ହଉ ଯେମିତିକି ଆପଣ ସେଟା ବହୁତ ନରମ ଯିବାରୁ ସେଇଟା କେବେ କମ୍ପ୍ରମାଇଜ ହେଇଯିବ। କାହିଁକିନା ଅନ୍ୟ ଦେର ଅଦର ବୋର୍ଡସ ଅଲସୋ, ସେମାନେ ବି ଇଣ୍ଡିଆର ଗ୍ରୋଥରେ ଏତେ ଖୁସି ନୁହନ୍ତି, କିନ୍ତୁ ଆପଣ ତାଙ୍କ ସହିତ ନେଇକି ଯିବାକୁ ପଡିବ, କିନ୍ତୁ ଆପଣଙ୍କ ନିଜର ହିତକୁ ବି ପ୍ରୋଟେକ୍ଟ କରିବାକୁ ପଡିବ। ତେଣୁ ନହେଲେ ପୁଣି ଆପଣଙ୍କର ଯୋଉ ଡୋମେଷ୍ଟିକ କନଷ୍ଟିଚୁଏନ୍ସି ଅଛି ବା ଲୋକମାନେ ବି ଅତି ଉତ୍ତେଜିତ ହେଇଯିବେ। ତେଣୁ ଆପଣଙ୍କୁ ଏଇ ବାଲାନ୍ସଟା କରିକିରି ଆଉ ଆମ ପାଖରେ ଆଉ ଗୋଟେ ବି ଜିନିଷ ଅଛି। ଏବେ ଯୋଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଇକିରି ଦେଖାଗଲା, ବିସିସିଆଇ କୁ ବହୁତ କ୍ରିଟିସିଜିମ ହେଇଛି। ବର୍ତ୍ତମାନ ବିସିସିଆଇ ବହୁତ ଭଲ ବୁକ୍ସ ରେ ନାହିଁ। ଯଦିଓ ଏଇଟା ଇଣ୍ଡିଆ ଭଲ ଖେଳିକି ଯାଉଛି, ଚଳି ଯାଉଛି, କିନ୍ତୁ ଯଦି କୋଉଠି କିଛି ପ୍ରୋବ୍ଲେମ ହେଲା ତାହେଲେ ପୁଣି ଲୋକଙ୍କର ରାଗ ଫେରିବ। ତେଣୁ ସେଇ ଟାଇମରେ ଯେତେବେଳେ ଆପଣ
ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ବଡ଼ ଚାପ ବା ବଡ଼ ପ୍ରେସର ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏବଂ ଇଏ ଏକ ବଡ଼ ଦାୟିତ୍ୱ ତାଙ୍କ ପାଇଁ, ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜେସ୍ ମଧ୍ୟ ବିସିସିଆଇ ଅଧ୍ୟକ୍ଷ ହିସାବରେ ତାଙ୍କୁ ଆଗାମୀ ସମୟରେ ସାମ୍ନା କରିବାକୁ ପଡ଼ିବ। ଜଣେ ନିର୍ବିବାଦୀୟ କ୍ରିକେଟର ଥିଲେ ମିଥୁନ ମନହାସ, ଯାହାକୁ ଦାୟିତ୍ୱ ବର୍ତ୍ତମାନ ବିସିସିଆଇର ଅଧ୍ୟକ୍ଷ ପଦ ମିଳିଛି। ପୁରା ଟିମ୍ର କଥା ଯଦି ଆମେ ଦେଖିବା, ତାହେଲେ ବିସିସିଆଇର ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଯଦି ଦେଖିବା, ଅନେକ ନୂଆ ଲୋକଙ୍କୁ ମଧ୍ୟ ଏଥର ଦେଖିବାକୁ ମିଳିବ ଏବଂ ଉପାଧ୍ୟକ୍ଷ ଭାବରେ ରାଜୀବ ଶୁକ୍ଲାଙ୍କୁ ଦେଖିବାକୁ ମିଳିବ, ଯାହାର ବିଶେଷତ୍ୱ କ'ଣ ଏବଂ ଆହ୍ୱାନ ଗୁଡ଼ିକ କ'ଣ, ସେ ସମ୍ପର୍କରେ ମିଥୁନ ମନହାସଙ୍କ ଆଗରେ ଅମ୍ବିକା ମହାପାତ୍ର, ଆମ କ୍ରିକେଟ ଏକ୍ସପର୍ଟ, ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଅମ୍ବିକା, ଆପଣଙ୍କ ସୂଚନା ପାଇଁ।